ଗୁମ୍ମାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ତଥା ଗଜପତି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ଆହ୍ୱାନରେ ଅନୁଷ୍ଠିତ ଏକ ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ଶ୍ରୀ ବସନ୍ତ ଦାସଙ୍କ ସମେତ ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳରେ ପଦାଧିକାରୀ ତଥା ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଦ୍ୱାରା।
ଏହି ଜନସମ୍ପର୍କ ପଦଯାତ୍ରାରେ ଭାରତୀୟ ଜନତା ପାର୍ଟିରେ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ପାଳନ କରୁନଥିବା, ଯଥା ସମସ୍ତ ପେନ୍ସନ ହିତାଧିକାରୀମାନଙ୍କୁ 3000 ପେନ୍ସନ ଦେବା, ମଦମୁକ୍ତ ଓଡ଼ିଶା ଗଠନ କରିବା, ଦରଦାମ ବୃଦ୍ଧି ରୋକିବା, 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ତଥା ଅପାରଗତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପ୍ରିୟ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକ ପାରଳା ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ବିକାଶ ପହଞ୍ଚାଇଥିବା ବେଳେ ବିଜେପି ବାଧା ପହଞ୍ଚାଇବା ପାର୍ଟି ବୋଲି କହିଥିଲେ। ଗଜପତି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ କହିଥିଲେ, ସମସ୍ତ ପ୍ରତିଶ୍ରୁତି ପୂରଣ ନହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଏହିପରି ପଦଯାତ୍ରା ଓ ସଚେତନତା ସମଗ୍ର ଜିଲ୍ଲାରେ ଜାରି ରହିବ। ଗୁମ୍ମାରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଚାଲିଛି, ଆଜି ଗୁମ୍ମାରେ ଆସି ଆମେ ହଜାର ହଜାର ଲୋକଙ୍କ ସହିତ ପଦଯାତ୍ରାରେ ଆଜି ଯୋଗ ଦେଇଛନ୍ତି। ଏହା ହେଉଛି ଗୋଟେ ସଚେତନ ଆମେ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ବର୍ତ୍ତମାନ ଲୋକଙ୍କୁ, ସେଟାକୁ ଯେମିତି ଅତି ଶୀଘ୍ର ସେମାନଙ୍କୁ ପହଞ୍ଚାଇବେ ବୋଲିକି ଆମର ଅନୁରୋଧ ରହୁଛି। ସେଥିପାଇଁ ଆଗାମୀ ଦିନରେ ବି ଯଦି ତାଙ୍କେ ନିଜ କଥାରୁ ଯଦି ବାଦ ପଡ଼ୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଯେମିତି ପୂର୍ବରୁ ବି କହିଛୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କେ ଇସ୍ତିହାରରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନ ଦେବା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ବାରମ୍ବାର ତାଙ୍କୁ ମନେ ପକାଉଥିବୁ।
ଆଜି ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଦୁର୍ନୀତି ଏବଂ ଆମ ସମାଜରେ ଦୁର୍ନୀତି ହେଉଛି। ମହିଳାମାନଙ୍କର ହୀନସ୍ତା ଦେଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯାହା ଯୋଜନା ଦେଇଥିଲେ ସେଟା ହେଇନି ବା ବିଜେପି ସରକାର ଆମକୁ ଅନାଥ ପ୍ରସ୍ତାବ ଏବଂ ବିଭିନ୍ନ ଯୋଜନାରେ ସେମାନେ ଆମକୁ ଅପଦସ୍ଥ କରୁଛନ୍ତି। ତେଣୁକରି ଆମେ ଏହି ପଦଯାତ୍ରାରେ ସମସ୍ତେ ମାନ୍ୟବର ବିଧାୟକ ମହାଶୟ ଏବଂ ଜିଲ୍ଲାରେ ଥିବା ସମସ୍ତ ଚେୟାରମ୍ୟାନ ଏବଂ ବିଭିନ୍ନ ବ୍ଲକରେ 20 ପଞ୍ଚାୟତ ଆସିଥିବା ପଦଯାତ୍ରାରେ ଅଧିକାଂଶ ମହିଳାମାନେ ଯୋଗ ଦେବାରୁ ମୁଁ ଧନ୍ୟବାଦ ମନେ କରୁଛି। ମୁଁ ଏତିକି ମୋର।
ଗଜପତି ଜିଲ୍ଲାର ଗୁମ୍ମା ବ୍ଲକରେ ପଦଯାତ୍ରା ଆୟୋଜନ କରାଯାଇଛି। ମାନ୍ୟବର ବିଧାୟକ ଇଞ୍ଜିନିୟର ଆମର ରୂପେଶ ପାଣିଗ୍ରାହୀ ବାବୁ ଏବଂ ଆମର ବିଜୁ ଜନତା ଦଳର ପୂର୍ବତନ ସଭାପତି ଏବଂ ସମସ୍ତ ବ୍ଲକ ଚେୟାରମ୍ୟାନ ଏବଂ ମ୍ୟୁନିସିପାଲିଟି କାଉନସିଲର, ଜିଲ୍ଲା ପରିଷଦ ମେମ୍ବର୍ସ, ଯୁବ, ଛାତ୍ର, ମହିଳା ଆଜି ଏକତ୍ରିତ ହୋଇ ପୂର୍ବ ସରକାରର ବିକାଶ ଏବଂ ବର୍ତ୍ତମାନର ସରକାରର ଯେଉଁ ଉନ୍ନତିମୂଳକ ଯେଉଁ ରଙ୍ଗ ଦିଆ ଏବଂ ଡବଲ ଇଞ୍ଜିନ ସରକାର ଯେଭଳି ଭାବେ ଲୋକମାନଙ୍କର ବିକାଶ ବଦଳରେ ଯେଉଁ ବିନାଶ କରିବାକୁ ଯେଉଁ ଆଗେଇଛନ୍ତି, ତାର ପ୍ରତିବାଦରେ ଆଜି ଆମର ପଦଯାତ୍ରା ଆୟୋଜନ କରାଯାଇଛି।
ପଦଯାତ୍ରା କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ବି ଓଡ଼ିଶା ପାଇଁ ଉନ୍ନତି କରିଛନ୍ତି, ଯାହାକି ସ୍ପେଶିଆଲି ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ପାଇଁ ତାଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆମ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ଯାହା ବି ଉନ୍ନତି କରିଛନ୍ତି, ତା ପାଇଁ ସଚେତନ କରିବା ପାଇଁ ଆମର ଆଜି ପଦଯାତ୍ରା। ଯଦି ମୁଁ ମହିଳାମାନଙ୍କ ବିଷୟରେ କହିବି, ସେମାନେ ଯୋଉ ନିର୍ବାଚନ ଇସ୍ତେହାରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଗୋଟେ ଥରରେ 50,000 ଦେବେ, କିନ୍ତୁ 5 ବର୍ଷର ଯୋଉ 50,000 କୋଉ କାମକୁ ବି ନାହିଁ। ନା ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରିବ, ନା କିଛିଟା ତାର ଲାଇଭଲିହୁଡ ଆକ୍ଟିଭିଟିଜ କରିପାରିବ, କିଛି ବି ନାହିଁ। ଯଦି ବି 5,000 ଦେଲା 6 ମାସରେ, ଏଇପଟ ହାଣ୍ଡିଶାଳ, ମହିଳାମାନଙ୍କର ହାଣ୍ଡିଶାଳକୁ ମାଡ଼ କଲା, ଯାହାକି ଆଳୁ କୁହନ୍ତୁ କି ପରିବା କୁହନ୍ତୁ କି ତେଲ, ସବୁଥିରେ ତାଙ୍କର ରେଟ୍ ବର୍ଦ୍ଧିତ କରୁଛନ୍ତି। ତେଣୁକରି ଏମିତି ଦିନ ଆସିବ କି ଯୋଉ ରଙ୍ଗ ବଦଳେଇକି, ଯୋଉ ଜୁମଲା କରିକି ଯୋଉ ତାଙ୍କର ଆସନ ଅଳଙ୍କୃତ କରୁଛନ୍ତି ବିଜେପି ସରକାର, ଦିନ ଆସିବ ଲୋକ ଉଚିତ ଜବାବ ଦେବେ।